Reporters Today, Odisha's fastest growing web news channel.
Commissioner ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 2 ତାରିଖ ଦିନ ଶହୀଦନଗର ଥାନା ଅନ୍ତର୍ଗତ ଟଙ୍କପାଣି ରୋଡ ନିକଟରେ ଘଟିଥିବା ଘଟଣାରେ ଶହୀଦନଗର ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ତିନି ଜଣ ଦୁର୍ବୃତ୍ତ ହେଉଛନ୍ତି ଚନ୍ଦନ ମହାପାତ୍ର, ସୁଜିତ ସେଠୀ ଏବଂ ସୋଲାକି ସିଂ। ଏମାନଙ୍କ ନିକଟରୁ ଦୁଇଟି ଖଣ୍ଡା, ଗୋଟିଏ କଟୁରୀ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗତ 2 ତାରିଖ ଦିନ ସୁଶାନ୍ତ ଭୋଇ ନାମକ ଜଣେ ଛାତ୍ରଙ୍କୁ ଗୁଳିମାଡ଼ କରିଥିଲେ ଏମାନେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁଇ ଗୋଷ୍ଠୀ ବିବାଦରୁ ଏ ଘଟଣା ଘଟିଛି।
ଗତ 3 ତାରିଖରେ ଶହୀଦନଗର ପୋଲିସ ଷ୍ଟେସନ ଲିମିଟ୍ସରେ ଗୋଟେ କେସ୍ ହେଇଥିଲା, case number 399/18 under section 307, 25, 27 Arms ଆକ୍ଟରେ, ଯେଉଁଠି ଜଣଙ୍କୁ ଗୁଳି ମାରିକି ହତ୍ୟା କରିବାର ଉଦ୍ୟମ କରାହେଇଥିଲା। ସେଇ କେସ୍ରେ ଆମର ଆଜି ତିନି ଜଣ ଆରେଷ୍ଟ ହେଇଛନ୍ତି। ସେମାନେ ଚନ୍ଦନ ମହାପାତ୍ର, ସୁଜିତ ସେଠୀ, ସୋଲାଙ୍କି ସିଂ, ଏଇ ତିନି ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏଇ ଯେଉଁ କେସ୍ରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଉଦ୍ୟମ ହେଉଛି। ଆମେ ଆଶା କରୁଛୁ ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବେ। ଏବେ ଆମେ ଯାହା ଜାଣିଛୁ, ଆଗରୁ ଗୋଟେ ପାଷ୍ଟ ଏନିମିଟିକୁ ନେଇକରି ଏଇ ଇନସିଡେଣ୍ଟଟା ହେଇଛି। ଇନଭେଷ୍ଟିଗେସନରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।